ଭାଇ, ଭାଇ, ନମସ୍କାର ହୁଅ। ଭାଇ, ଆପଣ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ଷ୍ଟିୟରିଂ छोड़ो आंदोलन चल रहा है भाई। बस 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 बस। ଇଏ ଗୋଟେ ଟାଙ୍କି ଡ୍ରାଇଭର, ଆ ଚାକିରି ହଲ ହଲ ହଉଛି, ଆ ଚାକିରି ହଲ ହଲ ହଉଛି। ସମସ୍ତେ ଜୁଆର ହୁଅରେ, ଜୁଆର ହେଇକି ଛାଡ଼, ଟାଙ୍କି ଗାଡ଼ି ଲେଟ୍ ହେଇଯିବ। ଜୁଆର ହେଇ ପଡ଼ ଭାଇ, ଭାଇ, ଚାଲ ଚାଲ ଚାଲ, ଟାଙ୍କି ଗାଡ଼ି ଯ।
ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ଦାବି ପୂରଣ କରିବା ନାଁରେ ଅରାଜକତା ଚଳାଇଛନ୍ତି। ଜନସାଧାରଣଙ୍କୁ ଅସୁବିଧାରେ ପକାଇବା ସହ ସରକାରଙ୍କୁ ଅକଳରେ ପକାଇ ଦେଇଛନ୍ତି ବୋଲି ଅନ୍ୟ ଡ୍ରାଇଭର ସଂଘମାନେ ଗଣମାଧ୍ୟମରେ କହିବା ଆରମ୍ଭ କଲେଣି। ଏପରିକି କିଛି ଡ୍ରାଇଭର ସଂଘ ସିଧାସଳଖ ଡ୍ରାଇଭର ମହାସଂଘର ଏପରି ଆନ୍ଦୋଳନକୁ ବିରୋଧ କରୁଛନ୍ତି। କାହିଁକି ନା ତମେ ପୂର୍ବରୁ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ କରିବ ବୋଲି ଘୋଷଣା କରିଥିଲ, ଯେଉଁଥିପାଇଁ ତୁମ ସହିତ ଯେଉଁ ଡ୍ରାଇଭରମାନେ ସାମିଲ ହେବା କଥା ସେମାନେ ସାମିଲ ରହିଛନ୍ତି। ହେଲେ ଯେଉଁମାନେ ଆନ୍ଦୋଳନରେ ସାମିଲ ନ ହୋଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ କାହିଁକି ତମେମାନେ ବିରୋଧ କରି ଅସମ୍ମାନ କରୁଛ? ଏହିପରି କଥା ବିଭିନ୍ନ ଗଣମାଧ୍ୟମରେ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ କହିବା ଆରମ୍ଭ କଲେଣି। ଗୋଟିଏ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପାଇଁ ଜରୁରୀକାଳୀନ ସେବା ସବୁ ବନ୍ଦ ହେବାକୁ ବସିଲାଣି ତ ଅନ୍ୟପଟେ ଯେଉଁ ଡ୍ରାଇଭରମାନେ ପରିବହନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଅପମାନିତ କରିବା ସହ ରାସ୍ତା ଉପରେ ଶୋଇଯାଇ ଗାଡ଼ି ଅବରୋଧ କରୁଛନ୍ତି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଉପରେ। ଆଉ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଯେଉଁ ପ୍ରକାର ଅବାନ୍ତର କଥା କହୁଛନ୍ତି, ତାହା ଗ୍ରହଣଯୋଗ୍ୟ ନୁହେଁ। ସେମାନଙ୍କ ଦାବି ପୂରଣ ହେବାରେ ଜନସାଧାରଣଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ଶୁଣି ନିଅନ୍ତୁ ଡ୍ରାଇଭର ମହାସଂଘର ଜଣେ କର୍ମକର୍ତ୍ତା କ'ଣ କହୁଛନ୍ତି।
ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସାରା ସମାଜକୁ, ସରକାରଙ୍କୁ ଆଉ ଯେଉଁ ଆମ ଡ୍ରାଇଭର ଭାଇମାନଙ୍କୁ ଜବରଦସ୍ତି କରିକି ବାଧ୍ୟ କରେଇକି ଗାଡ଼ିକି ରାସ୍ତାକୁ ଆଣିକି ଆମ ସାଙ୍ଗରେ ଲଢ଼େଇବା ପାଇଁ ଚେଷ୍ଟା କରୁଥିବା ପୁଞ୍ଜିପତି ଆଉ ବଡ଼ ବଡ଼ ମାଲିକମାନଙ୍କୁ ଇଏ ଆୱାଜ, ଇଏ ଅନୁରୋଧ ଆଉ ଇଏ ହୁସିଆର କରାଉଛି। ଏ ଖରା, ବର୍ଷା, ଶୀତରେ ଆମେ ଏଇଠି ପଡ଼ିକି ରହିଛୁ। ଯଦି ଆଗାମୀ ସମୟରେ ଆମମାନଙ୍କ ଭିତରେ କିଛି ବିପଦ ହେଇଯାଏ ଆମମାନଙ୍କ ଜୀବନ ପ୍ରତି, କାରଣ ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଖରାରେ ଆମେ ପଡ଼ି ରହିଛୁ, ଏଥିପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ, ଜନସାଧାରଣ ବି ଦାୟୀ ରହିବେ। କାରଣ ଆମ ଦୁଃଖ କେହି ବୁଝୁନାହାନ୍ତି, ନା ସରକାର, ନା ପ୍ରଶାସନ, ନା ଏ ଜନସମାଜ ବି ଦେଖୁଛନ୍ତି। ତେଣୁକରି ଏଥିପାଇଁ ଆମେ ବର୍ତ୍ତମାନ ସ୍ଲୋ ଅଛୁ। କିଛି ଭାଇମାନେ ଯାଇଛନ୍ତି ଘରକୁ ଫ୍ରେଶ୍ ହେବାକୁ, ବହୁତ ଭାଇ ଆସିବେ ଏଠିକି, ଆଉ ଟିକେ ଗଲେ ବହୁତ ହେଇଯିବେ। ଖରା ତରାରେ ଏଇଠି ସବୁ ଗୋଟି ଗୋଟି ପ୍ରାଣ ବଳି ଦେବେ। ପ୍ରାଣ ବଳି ଦେବା, ପ୍ରାଣ ବଳି ଦେବା ତ, ପ୍ରାଣ ବଳି ଦେବା।
ତେବେ ନିଜର ଦାବି ପୂରଣ କରିବା ପାଇଁ ବିଭିନ୍ନ ସଂଗଠନ ବାରମ୍ବାର ଆନ୍ଦୋଳନ କରିଥାନ୍ତି ଆଉ ସରକାରଙ୍କ ସହିତ ଆଲୋଚନା କରି ତାହାର ନିଷ୍କର୍ଷ ବାହାର କରିଥାନ୍ତି। ହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କର ଦାବି ପୂରଣକୁ ନେଇ ଏକ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି। ସେମାନଙ୍କ ଆନ୍ଦୋଳନ ଡାକରାରେ ଯେଉଁ ଡ୍ରାଇଭରମାନେ ସାମିଲ ହୋଇନାହାନ୍ତି, ସେମାନେ ବି ଜଣେ ଜଣେ ଡ୍ରାଇଭର। ଯେତେବେଳେ ସେମାନେ ଗାଡ଼ି ଚାଳନା କରି ଜରୁରୀକାଳୀନ ସାମଗ୍ରୀ ନେଇଯାଉଛନ୍ତି, ତାହାକୁ ବିରୋଧ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ, ଯାହାର ପ୍ରତିବାଦ କରି ଆଗକୁ ଆସିଲେଣି ଅନ୍ୟ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ। ବିଭିନ୍ନ ଗାଡ଼ିକୁ ସେମାନେ ରାସ୍ତା ଉପରେ ଅଟକାଉଥିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି ପେଟ୍ରୋଲ ଡିଜେଲ ଗାଡ଼ିକୁ ସେମାନେ ଅଟକ ରଖୁଥିବାରୁ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ଠପ୍ ହେବାର ଆଶଙ୍କା ଦେଖାଦେଲାଣି। ଏଥିସହିତ ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବା ପାଇଁ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଏହା ବ୍ୟତୀତ ଜନସାଧାରଣ ଓ ପରୀକ୍ଷା ଦେବାକୁ ଯିବା ପାଇଁ ପରୀକ୍ଷାର୍ଥୀମାନେ ମଧ୍ୟ ଅତି ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଅନ୍ୟ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଏହାର ବିରୋଧ କଲେଣି। ତେଣୁ ଆଗକୁ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ କେଉଁ ମୋଡ଼ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁଆର ନିଅର ହେଇକି ଗାଡ଼ି ଅଟକାଉଛୁ, ରଖୁଛୁ। ଏଠି ଜୁଆର ହେବା ଭିତରେ ଏ ଖରା ତରାରେ ପଡ଼ିଛୁ, କେତେବେଳେ ସନଷ୍ଟ୍ରୋକ୍ ହେବ, ଆମେ ମରିଯିବୁ, ପରବା ନାହିଁ ଆମକୁ, ପରବା ନାହିଁ। ରାତି ଭରି ଆମେ ଏଠି 4-5 ଜଣ ଭାଇ ବସିଛୁ, ଖାଲି ଦେଖୁଛୁ କେତେ ଗାଡ଼ି ଯାଉଛି, କ'ଣ ନୋଟିସ୍ ହେଉଛି। ବହୁତ ଭାଇମାନେ ଅଛନ୍ତି ଘରକୁ ଯାଇଛନ୍ତି, ସବୁ ଆସିବେ, ସବୁ ଏଇଠି ଖରାରେ ବସିକି ରହିବେ, ଦରକାର ପଡ଼ିବ ସବୁ ଏଇଠି ଆତ୍ମହୁତି ଦେଇଦେବେ। ଡ୍ରାଇଭର ଭାଇ, ବସ୍ ଡ୍ରାଇଭର।
ଲାଗିଛି, ଗାଡ଼ି ଛିଡ଼ା ହେଇଛି।
3 ଦିନ ହେଲା ଆମେ ଏଠି ଭୋକ ଉପାସରେ ରାଜରାସ୍ତାରେ ପଡ଼ିଛୁ ଭାଇ।
3 ଦିନ ହେଲା ଏଠି ପଡ଼ିଛୁ।
ରାତି ନାହିଁ, ଦିନ ନାହିଁ, ବର୍ଷା ମାଟିରେ ଆମେ ଭାଇ ପଡ଼ିଛୁ 3 ଦିନ ହେଲା।
ଆମର ତ 22 ନମ୍ବର ଗାଡ଼ି, ଓଡ଼ିଶା ଗାଡ଼ି। ଆଉ ଆମେ ବି ଡ୍ରାଇଭର, ସରକାର ସାଙ୍ଗରେ ଲଢ଼େଇ କରୁଛୁ, ଆଉ ତମେ ଗାଡ଼ି ଚଲେଇକି ବଢ଼ିଆ ପେଟ ପୋଷୁଛ। ଯାହା, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।